ଦେଖନ୍ତୁ, କେତେ ସାରା ଖାଇବା। ଇଏ ଭାତ, ଶାଗ, ଇଏ ହେଉଛି ମାଛ। ଏଇଟା ତ ସବୁଠୁ ସ୍ପେଶାଲ୍ ଜିନିଷଟା, ଭଜା। ଆମ ବୋଉ ପୁରା ଖାଇଲେଣି।
ମାଛ ଭଲ ଲାଗୁଛି।
ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
କିନ୍ତୁ 4-5 ଖଣ୍ଡ ମାଛ ଖୁସିରେ ଖାଇଦେବ।
କିଏ?
କିନ୍ତୁ ଆମର ତିନିଟା ମାଛ।
ଇଞ୍ଚା ମାଛ ମନ ଶାନ୍ତିରେ ଖାଇବ। ବେଶୀ କଥା ନାହିଁ।
ଭଲ ଲାଗୁଛି। କୁକୁଡ଼ା ଏଇଟା।
ଟିକେ ହେଲେ ଭଲ। ଯେମିତି କଲେ ଏଇଟା ଭଲ ଲାଗୁନି। କାଲି ପାଇଁ ତ ନାହିଁ।
କଣ?
ଗୁଣ୍ଡ।
ନାଇଁ, ଭାଜିଦା ଯୋଉଟା ଗ୍ରାଇଣ୍ଡର କରିଦେଲେ ହେଲା। ମୁଁ ଠାରୁ କେତେ କରିଥିଲା, ମୁଁ କହିଲି ପାଇବନି। ମୁଢ଼ି ଯୋଡ଼େ ଦେବି ଗ୍ରାଇଣ୍ଡର କରିଦିଏ, କିଛି ପକେଇଲିନି, ସବୁ ଥୁଆ ହେଇଛି। ମୁଁ କହିଲି ତମେ ତ ଉଠ ଆଣିବି।
କାଲି ଶାଗ ପରଟା ମୁଁ ପଖାଳ ଖାଇବି।
ହୁଁ ହୁଁ। ଖାଇବୁ ଭାତ? ରାତିରେ ଭାତ ଖାଇବୁ। ଶାଗ ଅବାସ୍ୟ ଛାଡ଼ିଲାଣି, ମୋତେ ଆଉ ଶାଗ ଭଲ ଲାଗୁନି। ମାଛଟା ମୋତେ ଭଲ ଲାଗିଲା। ସାଙ୍ଗେ ସାଙ୍ଗେ ଖଡ଼ିବି, କଞ୍ଚା ଲଙ୍କା ଲୁଣ ମନ୍ଥି ଦେଇକି ଖାଇଦେବି। କଞ୍ଚା ଭାତ। ସେଠୁ ବାରଜାତିଆ ଶାଗ, ଗୋଟେ ପୁରୁଣି ଶାଗ, ପୋଇ ଶାଗ, ଖଡ଼ା ଶାଗ ମିଶେଇକିରି ଖରଡ଼ି ଦେବି। ବୋଇତାଳୁ ଶାଗ ସେଠି ସବୁ ମିଳିବ। ଏତିକି ଯଦି ବୁଢ଼ା ଶାଗ କରିଦେବ ପିଠା। କ'ଣ କ୍ୟାଣ୍ଟିନରେ ଖାଇକି ଆଇଲା, ପେଟ ପୁଥଉନି। ରାନ୍ଧିକି ଖାଇ ଯାଇଥିଲା ନା ଡ୍ୟୁଟି ଯାଇଥିଲା? ଯାଇନି ଆଜି? ଯେବେ ଯିବ ଆହୁରି ମାସେ ଅଛି ପରା ଲିପି ସିଆଡ଼େ।
ମାସେ।
ବେଶୀ ସବୁ ରହିବ। ଏଥର କବାଟ ଦିଆ ହେଇନି। କଞ୍ଚା ଲଙ୍କା ଭଲ, ଏଟା ଶୁଖି ଯାଉଛି। ହାଡ଼ୁଆ ଲଙ୍କାଟା।
ହାଏ ଫ୍ରେଣ୍ଡ, Good afternoon. ଏବେ ଟାଇମ୍ କେତେ ହେଲା? ସନ୍ଧ୍ୟା 5ଟା 2 ହେଇଗଲା। ମୁଁ ଏବେ ଯାଉଛି ଆଜି ହାଇଦ୍ରାବାଦ ବୁଲିବା ପାଇଁ, ଗୋଟେ ନୂଆ କମ୍ପାନୀ ଜାଗା ଦେଖି ଆସିବା ପାଇଁ। ତ ସନ୍ଧ୍ୟା 6ଟା 20ରେ ମୋ ଟ୍ରେନ୍ ଅଛି। ତ ମୁଁ ଆଜି ଯାଉଛି, ଫାଇନାଲି କମ୍ପାନୀ ବୁଲିକି ଦେଖିକି ଆସିବି। ମୋର ଗେଟଅପ୍ ଟିକେ। ମୁଁ ଏବେ ଚନ୍ଦ୍ରଗିରି ମାର୍କେଟ ପାଖରେ ପହଞ୍ଚି ଯାଇଛି। ଆଉ କିଛି ଟାଇମ୍ ପରେ ଅଟୋ କିମ୍ବା ବସ୍ ସବୁ ଆସିଲେ ସେଥିରେ ବସିକି ଯିବି। ଦେଖିପାରୁଥିବେ, ଚାରିଆଡ଼େ ଗହଳି ପ୍ରବଳ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି। ଆପଣ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ପହଞ୍ଚିଲେ ସିକନ୍ଦରାବାଦ ପୁଣି ଦେଖିଦେବି। ଆଗରୁ ମୁଁ ଯେଉଁଠି ଥିଲି। ଏବେ ଦେଖିବା ମୁଁ କେଉଁଥିରେ ଯାଉଛି। ପୁଣି ଆଗକୁ ଯିବା, ଅଟୋ ଫଟୋ ଦେଖିବା, ଆଉ ଲେଟ୍ କରିବାନି, କାରଣ 6ଟା 20ରେ ଗାଡ଼ି ଅଛି। ଖାଇ ପିଇ ପୁଣି ଜଲ୍ଦି ବାହାରିବାକୁ ପଡ଼ିବ ମୋତେ ସନ୍ଧ୍ୟା ସୁଦ୍ଧା। ତ ରଖୁଛି, ପୁଣି ତିରୁପତି ଷ୍ଟେସନରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା। ଫାଇନାଲି ଆସି ବସିଯାଇଛି, ସିଟ୍ ଗୋଟେ ମିଳିଯାଇଛି। ଜେନେରାଲ ରହି ଭାରି କଷ୍ଟ ସାଙ୍ଗମାନେ, କଷ୍ଟଦାୟକ ସଫର। ରାତି 10 ଘଣ୍ଟା ଏମର୍ଜେନ୍ସି ପାଇଁ ଯିବା କଥା, ନହେଲେ ତ ମୁଁ ଏବେ ବସିଯାଇଛି, ଆରାମସେ ଯିବା। ରାତି ପାହିଲେ ଟ୍ରେନ୍ ସେଠି ଓହ୍ଲେଇବା। ଜେନେରାଲ ବଗି ଯେ ବହୁତ ଜାମ୍, ରିଜର୍ଭେସନ୍ ତ ମିଳିଗଲାନି, ସାଙ୍ଗେ ସାଙ୍ଗେ ଯାଉଛି ଯେ ତଥାପି ମୁଁ ଅନଲାଇନ୍ ଟିକେଟ୍ କଲି, ଟ୍ରେନ୍ ଟାଇମ୍ ପଳେଇଲା ବୋଲି UTS ଆପ୍ରେ ଜେନେରାଲ ଟିକେଟ୍ ବୁକିଂ କଲି। ବୁକିଂ କରି ଆସି 6ଟା 20 ଟ୍ରେନ୍, 6ଟା 10ରେ ଆସି ଟ୍ରେନ୍ରେ ବସିଲି। ଟ୍ରେନ୍ ନମ୍ବର 12733 ଥିଲା। ତ କାଲି ସକାଳ 5:30 ସୁଦ୍ଧା ମୁଁ ପହଞ୍ଚି ଷ୍ଟେସନରେ। ତାପରେ ସେଠି ଆପଣଙ୍କ ସହିତ କଥାବାର୍ତ୍ତା। ମୁଁ ଏବେ ରଖୁଛି, ଏଠି ବହୁତ ହୋ ହଲ୍ଲା ହେଉଛି, ଆପଣମାନଙ୍କୁ ମୋର କଥାବାର୍ତ୍ତା ଶୁଣାଯାଇପାରୁନଥିବ। ତ ରଖୁଛି। Thank you. ସାଙ୍ଗମାନେ, ଟାଇମ୍ ଏବେ ବହୁତ ହେଇଗଲାଣି। କେତେଟା? 6ଟା 10 ହେଇଗଲାଣି। ଟ୍ରେନ୍ ପାଖରେ ମୁଁ ଏବେ ପହଞ୍ଚୁଛି। 6ଟା 20ରେ ମୋର ଟ୍ରେନ୍ ଛାଡ଼ିବ। ବହୁତ ଲେଟ୍ ହେଇଗଲା ଆସୁ ଆସୁ। ଚାଲନ୍ତୁ, ଲେଟ୍ କରିବାନି, ତିରୁପତି ଟ୍ରେନ୍ରେ ଚଢ଼ିଯିବା, ସରି, ସିକନ୍ଦରାବାଦ ଟ୍ରେନ୍ରେ ଚଢ଼ିଯିବା। देखिए, सिकंदराबाद जंक्शन यही है। दूर से देखते रहिए सिकंदराबाद। हम जहाँ आए थे पीछे लौट रहा है। आप देखते हैं कहाँ कहाँ लौटना पड़ेगा। यहाँ से पूरा 1 घंटे के रास्ता है। यहाँ पे 7:40 को ट्रेन छूटा है, वहाँ पे 8:50 को ऐसा ट्रेन पहुँचेगा। देखिए, ये जनरल बोगी कितना पूरा खाली है, लेकिन हम जहाँ पहले आए थे कल बैठ के, वो बहुत भीड़ था। ट्रेन शायद हम छोड़ा है। ट्रेन अभी छोड़ने लगा। आप देख सकते हैं। ठीक है, हम लोग जा रहे हैं, आप लोग देखते रहिए। हम जहाँ जहाँ पहुँचेंगे वहाँ आपकी अपडेट आप लोग करते रहेंगे। देखो, इस लड़की को अगर कोई पटाना है तो बोल दीजिए। वो लड़की अगर वीडियो देखेगा तो पीछे पड़ जाएगा।
हाथ में पकड़, हाथ में पकड़, हाथ में पकड़। हाँ, वहाँ लगा, बैग बैग लगा।
ବନ୍ଧୁ, ଏଇଟା ସିକନ୍ଦରାବାଦ ଟ୍ରେନ୍ ଯିବା ଆସିବା କରୁଛି। ମାନେ ସିକନ୍ଦରାବାଦରେ ଓହ୍ଲେଇ ପୁଣି ବାହାରକୁ ଯାଇଥିଲି ବସ୍ରେ ଯିବା ପାଇଁ। ତ HR phone କଲି, ସେ କହିଲେ ଟ୍ରେନ୍ରେ ବି ପଳେଇବା ସୁବିଧା ହେବ, ବସ୍ରେ ଆସିଲା ବହୁତ ଲେଟ୍ ହେବ। ତ ପୁଣି ମୁଁ ଏବେ ଦେଖନ୍ତୁ ଜେନେରାଲ ବଗିରେ ବସିଛି, ଏଠୁ ଶାହନଗର ଯିବି। ତ ଟ୍ରେନ୍ ଜେନେରାଲ ବଗି भी बहुत खाली है।
वाटर भैया, वाटर।
पहले जिसमें आया था बहुत भीड़ था, टॉयलेट जाने के लिए भी जगह नहीं था। यहाँ पे कबड्डी खेलने के लिए, खो खेलने के लिए भी बहुत जगह पड़ी हुई है। अभी मैंने कॉफ़ी पी लिया है। अभी 7:40 को मेरा ट्रेन यहाँ से निकलेगा शाहनगर को। तो आगे जाके शाहनगर में पहुँच के फिर आपको बताएंगे। मैं एक जनरल टिकट करने के लिए गया था, लेकिन वहाँ पे इतना भीड़ था कि मैं नहीं कर पाया। फिर मैं अपना मोबाइल से यूपी ऐसा कोई ऐप है ट्रेन जनरल टिकट बुकिंग करने के लिए, उसमें टिकट बुक करवाया है। हो गया मेरा, ट्रेन छोड़ेगा। यहाँ रिजर्व बगी में मैं खड़ा हूँ। यहाँ से 1 घंटे का जर्नी।
దయచేసి వినండి, రైలు నంబర్ 702 సికింద్రాబాద్ నుండి
चलिए चलते हैं। घंटा जर्नी करते हैं, देखते हैं कब तक मैं दूसरा कंपनी में पहुँच जाता हूँ। सुबह तो 5:30 बजे टाइम था, लेकिन 6:30 बजे पहुँचा हूँ। तो अभी फिर देखते हैं और यहाँ से कितना टाइम लगता है रेलवे स्टेशन को, रेलवे स्टेशन से फिर कंपनी कितना किलोमीटर दूर पड़ता है।
गाड़ी संख्या Tungabhadra express platform क्रमांक 5 से रवाना होने।
Thank you. ତ ପ୍ରବଳ ଆଖି ମାଟି ପଡ଼ୁଥିଲା, ଟିକେ ଶୋଇଥିଲି। ଏବେ ଚାଲି ଚାଲି ଷ୍ଟେପ୍ସ ଯିବୁ ଆମେ। ସିକେନ୍ଦ୍ରାବାଦ ଷ୍ଟେସନ ଏତେ ବର୍ଷ ହେଲା ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, କିଛି ଜାଣି ହେଉନି କୁଆଡ଼େ। ଦେଖିବା, 1 ନମ୍ବର ଗଲେ ଜାଣିବି, ନହେଲେ ନାହିଁ। 10 ନମ୍ବର ପଟକୁ ଦେଖିଲେ କିଛି କରେଇ ହେଉନି। 1 ନମ୍ବର ପଟକୁ ଯିବା। ଦେଖନ୍ତୁ, ଟାଇମ୍ ଏବେ ସକାଳ 6ଟା 26 ହେଲା। Good morning. ମୁଁ ଏବେ ଆସି ସିକେନ୍ଦ୍ରାବାଦ ଷ୍ଟେସନରେ ପହଞ୍ଚିଗଲି। ପ୍ଲାଟଫର୍ମ ନମ୍ବର 9ରେ 8 ନମ୍ବରକୁ ଆସିଛି। ସିକେନ୍ଦ୍ରାବାଦ ବୋର୍ଡ଼ ତ ଏଠି କେଉଁଠି ଲାଗିନି। ଏଠି ଦେଖନ୍ତୁ, ଏସି ଦେଖାଉଛି। ଏସି ମତଲବ ହେଉଛି ସିକେନ୍ଦ୍ରାବାଦ। ସେପଟକୁ ଗଲେ 10 ନମ୍ବର ପ୍ଲାଟଫର୍ମ। ଏବେ ଆସିକି ପହଞ୍ଚିଯାଇଛି ସିକେନ୍ଦ୍ରାବାଦ ଷ୍ଟେସନରେ। ତ ଏବେ ଏଇଠୁ କୁଆଡ଼େ ଯିବି ମୁଁ କିଛି ଜାଣିନି। ଆଗ ଅପେକ୍ଷା ଏବେ ପୁରା ବଦଳି ଯାଇଛି। 5-7 ବର୍ଷ ଏ ଷ୍ଟେସନରେ ମୁଁ କିଛି ବାରି କରୁନି, କୁଆଡ଼େ ଯିବି କୁଆଡ଼େ ନ ଯିବି। ତ ମେନ୍ ଗେଟ୍ରୁ ବାହାରିକି ନେଇକି ବାହାରେ ମୁଁ ବୁଲୁଛି। ଆମର HRG ସେ କ'ଣ କଲ୍ ରିସିଭ୍ କରୁନାହାନ୍ତି। ସେ କଲ୍ ରିସିଭ୍ କରିସାରିଲା ପରେ ଜଣାପଡ଼ିବ ମୁଁ କୁଆଡ଼େ ଯିବି ବୋଲି।